ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଚାଲନ୍ତୁ, ଆଜି ମୁଁ ଟ୍ୟୁସନ୍ କରିକି ପଳେଇ ଆସିଲିଣି ଆଉ ବ୍ରସ୍ ବି କରିସାରିଲିଣି। ଚାଲନ୍ତୁ, ମୁଁ ଏବେ ପଖାଳ ଆଉ ମୋ ମା କ'ଣ ରାନ୍ଧିଛି ଖାଇବା। ଚାଲନ୍ତୁ। ଖାଇ ଖୁଆ ସାରିକି ମୁଁ ଆଉ ମୋ ସାନ ଭଉଣୀ ଚାଲିଲୁ ପାଣି ଆଣିବା ପାଇଁ। ଚାଲନ୍ତୁ ଯିବା ପାଣି ଆଣିବା ପାଇଁ। ମୁଁ ଆଉ ମୋ ଭଉଣୀ ଯାଇଥିଲୁ ପାଣି ପୁରେଇବା ପାଇଁ। ପାଣି ପୁରେଇକି ବି ଆସିସାରିଲୁଣି। ଆଉ ଚାଲନ୍ତୁ, ଟିକେ ଭାଇ ତା ଖଟଟାକୁ ବାଗେଇଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଫାଇନାଲି ମୋ ଭାଇ ଘର ବାଗେଇ ସାରିଲିଣି। ଆଉ ଚାଲନ୍ତୁ ଦେଖିବା ମୋ ମା ଆଉ ଦିଦିମା କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। କ'ଣ ଆପଣମାନେ ଭାବୁଛନ୍ତି କି ମୋ ମା କ'ଣ ଚଲାଉଛି? ସେ ପା ଖଇ ଚଲାଉଛି, କ'ଣ ଉଖୁଡ଼ା କରୁଛି ବା ସେ। ଦେଖନ୍ତୁ ମୋ ମା କେ ଷ୍ଟାଇଲ୍ ଉଖୁଡ଼ା କରୁଛି। ଯେହେତୁ ଆମେ ଉଖୁଡ଼ା ମୁଁ ପୁରା ଏତେ କରି ଶିଖିନି, ସେ ପାଇଁ ଦେଖନ୍ତୁ ମୋ ମା ତା'ର ରେଡ଼୍ କଲର୍ କରିବା ପାଇଁ ରଙ୍ଗ ପକାଇ ଦେଇଛି। ଆଉ ଦେଖନ୍ତୁ କେମିତି କ'ଣ ଉଖୁଡ଼ା ମୋ ମା କରୁଛି ଆଉ ମୋ ମା କରୁଛନ୍ତି। ଯେହେତୁ ମୋ ଭଉଣୀ ନେବ ଉଖୁଡ଼ା, ସେ ପାଇଁ ତା ପାଇଁ ଆଜି ଭାର ଯିବ। ଆଉ ଦେଖନ୍ତୁ, ଫାଇନାଲି ଏବେ ଆମର ଉଖୁଡ଼ା ରେଡ଼ି ହେଇଗଲା। ଆପଣମାନଙ୍କର ଉଖୁଡ଼ା କେମିତି କ'ଣ ତିଆରି କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିଲେ। ଆମର ତ ପୁରା ଏମିତି ହିଁ ଉଖୁଡ଼ା ତିଆରି କରାଯାଏ। ଆପଣମାନେ କେମିତି ତିଆରି କରନ୍ତି, କମେଣ୍ଟ ମାଧ୍ୟମରେ କହିବେ। ସାଙ୍ଗମାନେ, ମୁଁ କୁକୁଡ଼ାମାନଙ୍କୁ ମେଡ଼ିସିନ ଦେବି। ଚାଲନ୍ତୁ ଦେଖିବେ ମୁଁ କେମିତି ଦେଉଛି। ଆଉ ଯେହେତୁ ତାଙ୍କୁ ଥଣ୍ଡା ହେଇଛି, ଚାଲନ୍ତୁ ଦେବା। ଆଉ ଫାଇନାଲି ମୋ ମା କୁକୁଡ଼ା ଚିଆମାନଙ୍କୁ ଖୋଲି ଆଣିଲା ତା ମାଆକୁ ଭିତରେ, ତା ମା କାମୁଡ଼ିବ। ଦେଖନ୍ତୁ କେ ଷ୍ଟାଇଲ୍। ମୁଁ ତାକୁ ଏବେ ମେଡ଼ିସିନ କହିବି। ଏତେ ବଦମାସ, ଉଡ଼ିକି ପଳାଉଛନ୍ତି ବା। ଦେଖୁଛନ୍ତି ନା କେମିତି କ'ଣ ଉଡ଼ୁଛନ୍ତି? ତାପରେ ଦେଖନ୍ତୁ, ମୁଁ ଏବେ ମେଡ଼ିସିନ ଖୋଇଲି। ମୋ ମା ଆଉ ମୁଁ ଖାଉଥିଲୁ। ମୁଁ ଏବେ କୁକୁଡ଼ାମାନଙ୍କୁ ମେଡ଼ିସିନ ଦେଇଦେଲି। ଆଉ ଏବେ ମୁଁ ଗାଧେଇବି। ଆଉ ଚାଲନ୍ତୁ, ଭାଇକି ବି ଗାଧେଇ ଦେବା। ଚାଲନ୍ତୁ। ଫାଇନାଲି ମୁଁ ଗାଧେଇ ଗୁଧା ସାରିକି, ଭାଇ ମୋତେ ମନା କଲା କି ମୁଁ ଏବେ ଗାଧେଇବିନି, ଆଉ ଟିକେ ଯାଉ। ଆଉ ଏବେ ମୁଁ ଯିବି ଚିକେନ୍, ଆଉ ମୋ ଭାଇକୁ ଯେହେତୁ ଗୟାକୋଳି ଖାଇବା ପାଇଁ ଇଚ୍ଛା ହେଉଛି, ଆଉ ତା ପାଇଁ ଗୟାକୋଳି ଆଣିବା ପାଇଁ ଯିବି ଦୁର୍ଗା ଦେବୀ। ଚିକେନ୍ ଆଣିବି ନୂଆହାଟରେ। ଆଉ ଯେହେତୁ ତା ଦେହ ଭଲ ନାହିଁ, ସେ ପାଇଁ। ଆଉ ଚାଲନ୍ତୁ ଯିବା। ଯେହେତୁ ମୋ ସାଙ୍ଗ ମୁଁ ଯିବା ସ୍କୁଟିରେ, କାହିଁ ସେ ଏତେ ପର୍ଯ୍ୟନ୍ତ ଆସେନି। ଯଦି ବି ସେ ନ ଆସେ, ମୁଁ ସାଇକ୍ଲିଂ କରିକି ହିଁ ଯିବି। ଆଉ ଚାଲନ୍ତୁ, ଏବେ ଟିକେ ଅଦା ରସୁଣ ଛଡ଼େଇଦେବା। ଦେଖି ସେ କେତେବେଳେ ଆସୁଛି, ନହେଲେ ମୁଁ ପଳେଇବି। ଆଉ ମୁଁ ଏବେ ନୂଆହାଟରୁ ଯାଇକି ମାଂସ ନେଇକି ପଳେଇ ଆସିଲି। ଯେହେତୁ ବାପା ବି ଘର ନାହାନ୍ତି, କାମକୁ ଯାଇଛନ୍ତି, ଆଉ ଭାଇ ଦେହ ବି ଭଲ ନାହିଁ। ଆଉ ମୁଁ ମୋ ସାଙ୍ଗ ସାଙ୍ଗ ଯାଇକି ଚିକେନ୍ ଘିନି ଆସିଲି। ଆଉ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ସେ ଆଟ ବାଟ ହେଉଥିଲା କି ତା ମାମୁଁ ଘରକୁ ଯିବ। ତା ମାମୁଁ ହାଇଦ୍ରାବାଦରେ ରୁହନ୍ତି, ସେଥିପାଇଁ ସେ ତାଙ୍କ ମାମୁଁ ଘରକୁ ଯାଇକି ବାଲେଶ୍ୱର ନେଇକି ଯିବ ଟ୍ରେନ୍। ତାଙ୍କ 1:05ରେ ଟ୍ରେନ୍ ଅଛି। ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ଚାଲନ୍ତୁ, ଏବେ ଅଦା ରସୁଣ ଛଡ଼େଇବା। ଆଉ ମୁଁ ଯେଉଁ କହୁଥିଲି, ମୋ ଭାଇ କହୁଥିଲା ଗୟାକୋଳି ଖାଇବା ପାଇଁ, ତା ପାଇଁ ବି ମୁଁ ଗୟାକୋଳି ବି ଆଣିଛି। ମୁଁ ଅଦା ରସୁଣ ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିକି ଦେଇ ଆସିଲି। ମୋ ମା ରୋଷେଇ କରୁଛୁ। ଚାଲନ୍ତୁ ଟିକେ ଟିଭି ଦେଖେଇବା, ଟିଭି ଦେଖିବା, ତାପରେ ମା କେମିତି ରୋଷେଇ କରୁଛୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଫାଇନାଲି ଆମର ଏବେ ତରକାରୀ ହେଇଗଲା। ଆଉ ମୋତେ ଟିକେ ଚିକେନ୍ ଖାଇବା ପାଇଁ ହେଲେ କ'ଣ କଷା ଖାଇବା ପାଇଁ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଏବେ କଷା ଖାଇବି। ମୋ ଭାଇ ତାର ଏଠି ବସିକି ଖାଉଛୁ, ଆଉ ମୁଁ ଏବେ ଖାଇବି। ଚାଲନ୍ତୁ ଖାଇବା, ଆଉ ତାପରେ ଭାତ ଖାଇବା। ଆଉ ଫାଇନାଲି ଆମେ ଏବେ କଷା ଖାଇସାରିଲୁ। ତାପରେ ମୋ ଭାଇ ଭାତ ଖାଉଛି, ଆଉ ମୁଁ ଭାତ ଖାଇବିନି, ମୁଁ ମୁଢ଼ି ଖାଇବି। ଦେଖନ୍ତୁ ଭାଇ ଖାଉଛି। ଚାଲନ୍ତୁ ଖାଇଦେବା। ଆଉ ସାଙ୍ଗମାନେ, ମୁଁ ଏବେ ଖାଇସାରିଲିଣି। ଆଉ ଯେହେତୁ ମୋ ଦେହଟା ଟିକେ ଭଲ ଲାଗୁନି, ଆଉ ପେଟ ଫେଟ ଟିକେ କାଟୁଛି, କ'ଣ ପାଇଁ କେଜାଣି, ଖାଇସାରିଲା ପରେ ପେଟ କାଟୁଛି। ଆଉ ସେ ପାଇଁ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଉ ଯଦି ବି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।